ବିରତି ପରେ ପୁଣି ଥରେ ସ୍ୱାଗତ। ଉତ୍ତର ଆଣ୍ଡାମାନ ସାଗରରେ ଗଭୀର ଅବପାତର ରୂପ ନେଲା ଅବପାତ ଏବଂ ଗତ 6 ଘଣ୍ଟା ଧରି ଏହା 12 କିଲୋମିଟର ବେଗରେ ଗତି କରୁଛି। ସନ୍ଧ୍ୟାରେ ଏହା ବାତ୍ୟା ଅସନିର ରୂପ ନେବାର ସମ୍ଭାବନା ଅଛି। ବାତ୍ୟାର ରୂପ ନେବା ପରେ ମିଆଁମାର ଉପକୂଳ ଆଡ଼କୁ ଗତି କରିବ ଅସନି। ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ମିଆଁମାର ଉପକୂଳରେ ସ୍ଥଳଭାଗ ଛୁଇଁବ। ବର୍ତ୍ତମାନ ଏହା ପୋର୍ଟ ବ୍ଲେୟାରଠାରୁ 110 କିଲୋମିଟର ଦୂରରେ ଅଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଣ୍ଡାମାନ ଓ ନିକୋବରରେ ଆଜି ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଆଶ୍ୱସ୍ତିର କଥା ହେଉଛି, ଏହାର ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଦେଶର କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
लेटेस्ट है शाम को जो 05:30 PM, that is 17:30 hours IST position है, जो बे ऑफ बंगाल का जो सिस्टम है, जो डिप्रेशन बना था सुबह 5:30 में, वो लगभग 12 किलोमीटर प्रति घंटा में मूव हो रहा है। सो नियरली नॉर्दर्ली, उत्तर के दिशा में मूव हो रहा है। अभी जो है ये हमारा जो पोर्ट ब्लेयर जो है उसका जो दक्षिण में ऑलमोस्ट है 100 किलोमीटर, और हमारा जो कार निकोबार है उसका 200 किलोमीटर उत्तर में है रफली। यही है लेटेस्ट है। और जो सिस्टम का ट्रैक अगर देखेंगे ये है, so along and off Andaman Nicobar ये मूव हो रहा है उत्तर के दिशा में।